ଓଡ଼ିଶାରେ 2024ରେ କିଏ ମୁଖ୍ୟମନ୍ତ୍ରୀ ହେଲେ ଭଲ?
ଓଡ଼ିଶାରେ ତ ଯେଉଁ ପ୍ରକାର ଯେମିତି ଚାଲିଲାଣି, ବହୁତ ଇଏ ଚାଲୁଛି। ଏବେ ମାନେ ପରିବର୍ତ୍ତନ ନିହାତି ଦରକାର। ଯଦି ବିଜେପିର କିଏ ଅପରାଜିତା ଷଡ଼ଙ୍ଗୀ ଯଦି ହୁଅନ୍ତି, ବହୁତ ଭଲ। ନହେଲେ ଧର୍ମେନ୍ଦ୍ର ପ୍ରଧାନ, ଏମାନେ ହେଲେ ଦେଶଟାକୁ, ଆମ ରାଜ୍ୟଟାକୁ ପୁରା ଭଲ ଭାବରେ ସେ ତୁଲେଇବେ। କାରଣ କ'ଣ ପାଇଁ କହୁଛି, ସିଏ ଧର୍ମେନ୍ଦ୍ର ପ୍ରଧାନ ସେଣ୍ଟରର କେନ୍ଦ୍ରମନ୍ତ୍ରୀ ହିସାବରେ ସିଏ ଓଡ଼ିଶାକୁ ମିନିମମ୍ 3 ଲକ୍ଷ କେତେ ହଜାରକୁ ସବୁ ଆଣିଲେଣି। ଏଇ ତୁଳନାରେ ସିଏ ହେଲେ ବହୁତ ଭଲ। IAS officer ଯିଏ ସ୍ୱଚ୍ଛ ମାନେ ଇଏ କରିଥିଲେ, ମାନେ ଯେତେ ସ୍କୁଲ ମାଷ୍ଟର ହଉ, ଯିଏ ହଉ, ସମସ୍ତଙ୍କର ଉଚ୍ଚ ନୀଚ ଭେଦଭାବକୁ ଦୂରେଇବା ପାଇଁ ସେ ତିଆରି କରିଥିଲେ ଡ୍ରେସ୍, ୟୁନିଫର୍ମ ଡ୍ରେସ୍। ସିଏ ମାନେ ଦେଖ, IAS ଅଫିସରରେ ତାଙ୍କ ମୁଣ୍ଡରେ କେତେ ଜ୍ଞାନ ବୁଦ୍ଧି ରହିଲା। ତେଣୁକରି ସେଇ ଲୋକ ପରି ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତି, ତାହେଲେ ଓଡ଼ିଶା ପୁରା ଆଗେଇ ଯିବ। ନହେଲେ ନାହିଁ, ଏମିତି ଯଦି ଆମେ ଏଇ ଇଏକୁ ଧରିକି ବସିବା, ତାହେଲେ ଆମର ଓଡ଼ିଶାର କୌଣସି ଉନ୍ନତି ହେବନି। କାରଣ ମୋଦି ସରକାର ଏମିତି ଚାହୁଁଛନ୍ତି, ଭାରତ ବର୍ଷରେ କେହି ଜଣେ ଗରିବ ରହିବେନି। ସେଇଥିପାଇଁ ଗରିବ ହଟାଅ ବୋଲି ସେ ଗଳି କନ୍ଦି ବୁଲିକିରି ସବୁଆଡ଼େ ବି ଇଏ କରୁଛନ୍ତି। କିନ୍ତୁ ଆମ ଓଡ଼ିଶାରେ ବି ଗରିବ ହଟେଇ ପାରୁନାହାନ୍ତି। ଓଡ଼ିଶାକୁ ଏତେ ଟଙ୍କା ଦେଇ, ଏତେ ଘର ଦେଇ, ଇଏ କରିକିରି ହଟେଇ ପାରୁନାହାନ୍ତି। ଉଜାଲା ଗ୍ୟାସ୍ ମାଗଣା ଦେଲେ, କାହାକୁ ଦେହ ପା ହିସାବରେ ଦେଲେ, ମେଡ଼ିକାଲ ଖର୍ଚ୍ଚ ଦେଲେ, ଭାରତକୁ ବଞ୍ଚାଇବା ପାଇଁ, ଭାରତ ମାତାକୁ ସମ୍ମାନ ରକ୍ଷା କରିବା ପାଇଁ ବଞ୍ଚେଇଲେ। ଏହିପରି କେତେ ଯୋଜନା ଦେଇଛନ୍ତି। ତା ସତ୍ତ୍ୱେ ବି ଆମର ଓଡ଼ିଶାରେ ବହୁତ ବାଟ ମାରଣା ହେଇଯାଉଛି। ତେଣୁକରି ୟାକୁ ଏ ବର୍ଷ ପୁରା ନିହାତି ପରିବର୍ତ୍ତନ ଦରକାର। ମୁଖ୍ୟମନ୍ତ୍ରୀ ପଦ ଯଦି ଏଥର ଦୁଇ ଜଣ କ୍ୟାଣ୍ଡିଡେଟ୍, ଭଲ କ୍ୟାଣ୍ଡିଡେଟ୍ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ, ୟାଙ୍କ ଭିତରୁ ଯଦି ଯିଏ ହେଲା, ଓଡ଼ିଶା ପୁରା ଆଗେଇ ଯିବ। ଏସବୁ ଭବିଷ୍ୟତ ମାଳିକାରେ ବି ଜଣାପଡ଼ୁଛି। ଯଦି ଇଏ ହେଲା, ଓଡ଼ିଶା ଋଣ ଭାର ଏବେ ମାନେ ମୁଣ୍ଡ ପିଛା 25,000 ଋଣ ଭାର ହେଇସାରିଲାଣି। କିନ୍ତୁ ଆମ ଓଡ଼ିଶା ଲୋକ ଜାଣିପାରୁନାହାନ୍ତି। ଏ ନ ଦେଉଛନ୍ତି ଓଡ଼ିଶା ସରକାର ଏସା ତେସା ଦେଉଛନ୍ତି ବୋଲି କହୁଛନ୍ତି, କିନ୍ତୁ ଓଡ଼ିଶା ସରକାର ଆମମାନଙ୍କୁ 5 ଟଙ୍କା ଦେଇ 10 ଟଙ୍କା ପକେଟରେ ଭର୍ତ୍ତି କରୁଛନ୍ତି ବୋଲି ସେଇଟା ଜାଣିପାରୁନାହାନ୍ତି। ମାନେ ଆଜ୍ଞା ଦେଖନ୍ତୁ, ବାହାର ଲୋକର ଗାଡ଼ି ଓଡ଼ିଶାରେ କେତେ ଚାଲୁଛି। ମାନେ ଆମର ଯିଏ କହୁଛେ 5T, 5T ମାନଙ୍କର ହଜାର ହଜାର ଗାଡ଼ି, ପ୍ଲାଣ୍ଟ ସବୁ ଓଡ଼ିଶାରେ ଯେତେ ପ୍ଲାଣ୍ଟ ଅଛି, ତାଙ୍କମାନଙ୍କର ପୁରା ଫୁଲ୍ ଇଏ ଦାୟିତ୍ୱ ନେଉଛି। ଏଇ ଟାଇପ୍ର ହେଇକିନି ଓଡ଼ିଶାଟାକୁ ପୁରା ଖୋଳ କରିସାରିଲେଣି। ମୁଣ୍ଡ ପିଛା ମିନିମମ୍ 25,000 ଋଣ କରିସାରିଲେଣି। ଏହିପରି ଚାଲିଛି ସରକାରଙ୍କର ନୀତିକାନ୍ତି ଆଉ।
ତାହେଲେ ଓଡିଶାର ମୁଖ୍ୟମନ୍ତ୍ରୀ
ଅପରାଜିତା ଷଡ଼ଙ୍ଗୀ କିମ୍ବା ଧର୍ମେନ୍ଦ୍ର ପ୍ରଧାନ ହେଲେ ଓଡ଼ିଶା ଆଗେଇ ଯିବ।
ବହୁତ ଭଲ। ବର୍ତ୍ତମାନ ଓଡ଼ିଶା ଋଣ
ଭାରରେ ପୁରା ବୁଡ଼ିଗଲାଣି। ଲୋକ କେହି ଜାଣିପାରୁନାହାନ୍ତି। କିନ୍ତୁ ଆମଠୁ ପଇସା ନେଇ ଆମରି ପଇସା ଆମକୁ ଖର୍ଚ୍ଚ କରିବା କଥା ନା, କହୁଛନ୍ତି ଆମକୁ ଖର୍ଚ୍ଚ କରାହେଉଛି, କିନ୍ତୁ ଆମକୁ 5 ଟଙ୍କା ଦେଉଛନ୍ତି, ସେ 10 ଟଙ୍କା ହାତରୁ ମାରି ନେଉଛନ୍ତି। ଏଇ ଟାଇପ୍ର ଚାଲିଛି ଆଉ।
ତାହେଲେ ଓଡିଶାର ମୁଖ୍ୟମନ୍ତ୍ରୀ ଏଇ ଦୁଇ ଜଣ ଛିଡ଼ା ହେବା
ତେଣୁକରି ସେମାନେ ଧନୀ ହେଇଯାଉଛନ୍ତି, ଆମେ ଯୋଉ ଗରିବକୁ ସେଇ ଗରିବ ଆଉ।